ଦମ୍ ବିରିୟାନୀ। ହଁ, କେତେ ସୁନ୍ଦର ଆଉ କେତେ ଲାଜବାବ ଦେଖ। ଚିକେନ୍ ବି ପୁରା ସଫ୍ଟ ହେଇକିନା ସିଝି ଯାଇଛି ଭଲସେ। ଆଉ ୟାକୁ ମୁଁ ସାଲାଡ଼ ସହିତ ସର୍ଭ କରିଛି। କେମିତି ଲାଗୁଛି ମୋତେ କମେଣ୍ଟ କରିକି କହିବେ। ଯଦି ଭଲ ଲାଗୁଛି ତ ଗୋଟେ ଲାଇକ୍ କରିଦେବେ, ଠିକ୍ ଅଛି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ତାକି ମୁଁ ଯେତିକ ନୂଆ ରେସିପି ପୋଷ୍ଟ କରିବି ତା ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ, ଠିକ୍ ଅଛି। ଆଉ ଯଦି ଭଲ ଲାଗୁଛି ତ ଗୋଟେ ସେୟାର ବି କରିଦେବେ ଭିଡ଼ିଓକୁ, ଠିକ୍ ଅଛି। ତ ଚାଲନ୍ତୁ, ଇଏ କେମିତି ବନିଛି ଦେଖିବା ଆଗକୁ। Hi friends, welcome to Haripriya's Kitchen. ତ ଆଜି ଆମେ ବନେଇବା ରେଷ୍ଟୁରାଣ୍ଟ ଷ୍ଟାଇଲରେ ବା ଢାବା ଷ୍ଟାଇଲରେ ଚିକେନ୍ ବିରିୟାନୀ। ତ ସେଥିପାଇଁ ମୁଁ ଏଠି ଚାଉଳ ନେଇଯାଇଛି ମେଜରମେଣ୍ଟ କରିକି 2 ଗ୍ଲାସ୍ ଆଉ ଅଧା। ତ ଆପଣ ଆପଣମାନଙ୍କ ହିସାବରେ କେତେ ଜଣ ପାଇଁ ବନେଇବେ ସେ ହିସାବରେ ନେବେ। ଆକୁ ଭଲସେ ଧୋଇଦେବା ଆଉ ଗୋଟେ ଅଧଘଣ୍ଟାଟେ ପାଇଁ ଆକୁ ଭିଗେଇକିରି ଛାଡ଼ିଦେବା ଚାଉଳକୁ ଟିକେ ବତୁରିବା ପାଇଁ। ତ ବତୁରିଲେ ଯାଇକିରି ଚାଉଳଟା ଭଲ ଭାବରେ ହେବ। ଚିକେନ୍ ବିରିୟାନୀ ବନେଇବା ପାଇଁ ମୁଁ ଏଠି 1.5 କିଲୋ 2 କିଲୋ ପାଖାପାଖି ଚିକେନ୍ ନେଇଯାଇଛି, ଠିକ୍ ଅଛି। ଆଉ ଭଲସେ ଧୋଇ ଦେଇଛି ଏବେ। ତ ଏବେ ଆକୁ ଆମେ ମ୍ୟାରିନେଟ୍ କରିବା, ଠିକ୍ ଅଛି। ତ ମ୍ୟାରିନେଟ୍ କରିବା ପାଇଁ ମୁଁ ଏବେ ନେଇଛି ଏଠି ଅଦା ରସୁଣ ପେଷ୍ଟ, ଠିକ୍ ଅଛି। ଇଏ ଅଦା ରସୁଣ ପେଷ୍ଟ ନେଇଯାଇଛି ଗୋଟେ ବଡ଼ ଚାମଚାଟେ। ଆଉ ଯଦି ଦରକାର ପଡ଼ିବ ପଛେ ଦେବା, ଠିକ୍ ଅଛି। ତ ଗୋଟେ ବଡ଼ ଚାମଚ ନେଇଯାଇଛି, ଆଉ ଟିକେ ଦେଇଦେଉଛି କାହିଁକିନା ବହୁତ ସାରା ଚିକେନ୍ ହେଇଛି ଆଉ ସେଥିରେ ଯଦି ମସଲା ବରାବର ନ ହେବ ତ ଟେଷ୍ଟ ଆସିବନି। ସେଥିପାଇଁ ଗୋଟେ ଚାମଚ ଆଉ ଅଧ ଚାମଚ ଦେଇଦେଉଛି, ବେଶୀ ଦେଇନି। ଆଉ ଏଠି ମୁଁ ନେଇଛି ଇଏ ଗରମ ମସଲା और ये भी ଗରମ ମସଲା, ମିକ୍ସ ମସଲା। ଇଏ ମରିଚ ଗୁଣ୍ଡ ଗୋଟେ 2 ଚାମଚ ନେଇଯାଇଛି ବଡ଼ ଚାମଚରେ। ଇଏ ଗୋଟେ ବଡ଼ ଚାମଚଟି, ଇଏ ଅଧା ଚାମଚଟି। ଆଉ ଇଏ ହେଉଛି ଜିରା ପାଉଡ଼ର ଅଧା ଚାମଚ, ହଳଦୀ ଗୁଣ୍ଡ ଅଧା ଚାମଚ ଆଉ ଲୁଣ ସ୍ୱାଦ ଅନୁସାରେ, ଠିକ୍ ଅଛି। ଏସବୁ ପକାଇଦେବା। ଆଉ ଏଇଠି ମୁଁ ନେଇଛି ୟାକୁ ମ୍ୟାରିନେଟ୍ କରିବା ପାଇଁ ଦହି। ୟାକୁ ଅଧା ତାଟେ ନେଇଯାଇଛି, ପୁରା ଅଧା କପ୍ ଅଧା କଟୋରୀ। ସବୁଗୁଡ଼ାକୁ ପକେଇକିରି ଭଲସେ ଏବେ ୟାକୁ ଆମେ ମିକ୍ସ କରିଦେବା ବା ଗୋଳେଇ ଦେବା କହୁଛନ୍ତି, ଠିକ୍ ଅଛି। ଲୁଣ ଟେଷ୍ଟ ଅନୁଯାୟୀ ନେବେ। ଆଉ ଇଏ 3 ଜଣର ହିସାବରେ ବନେଇଛି, 4 ଜଣ ମତଲବ କ'ଣ ଛୋଟ ଛୁଆକୁ ସେ କ'ଣ ଜାଦା ଖାଇବନି ନା, ସେଥିପାଇଁ ବୋଲି ତା ହିସାବରେ ସେତିକି ଚାଉଳ ବି ନେଇଥିଲି ଆଉ ଚିକେନ୍ ତେତିକି ନେଇଛି। ୟାକୁ ଭଲସେ ମ୍ୟାରିନେଟ୍ କରିକିରି ଛାଡ଼ିଦେବା ଗୋଟେ 10-15 ମିନିଟ୍। क्या हुआ?
खुशबू आ रहा है।
खुशबू आ रहा है।
मम्मी, हम लोग येलो कलर का।
ତ ଏବେ ଇଏ ମ୍ୟାରିନେଟ୍ ହେଇଗଲା, ଆକୁ ଗୋଟେ ସାଇଡ଼୍ କରିଦେବା। ଆଉ ଏବେ ତା ପାଇଁ ପିଆଜ ଯାହା କିଛି କାଟାକାଟି କରିବାର ଅଛି ଫ୍ରାଏ କରିବା ପାଇଁ, ସେସବୁ ରେଡ଼ି କରିବା। ଚାଲନ୍ତୁ। ତ ମୁଁ ଏବେ ଏତିକି ପିଆଜ ନେଇଛି କାଟିବା ପାଇଁ, ଠିକ୍ ଅଛି। ଫ୍ରାଏ କରିବା ପାଇଁ ଆକୁ ନେବା, ସ୍ଲାଇସ୍ ବନେଇଦେବା, ଠିକ୍ ଅଛି। ମୁଁ ଗୋଟେ କାଟିକି ଦେଖେଇ ଦେଉଛି। ପୁରା ପତଳା ପତଳା ଆକୁ ସ୍ଲାଇସ୍ ବନେଇକିରି ଫିର୍ ଆର ପଙ୍ଖୁଡ଼ି ଅଲଗା ଅଲଗା କରିଦେବା ବେଲେ ସେ ଛାଣିବା ପାଇଁ ଇଜି ହେବ। ଗୋଟେ ଗୋଟେ କରୁନାହାନ୍ତି କିଆ, ଯେମିତି ସେମିତି କରିଦେବା, ଠିକ୍ ଅଛି। ୟାକୁ ହାତରେ ଟିକେ ଏମିତି କରିଦେବା, ତ ଇଏ ପଙ୍ଖୁଡ଼ି ସବୁ ଅଲଗା ଅଲଗା ହେଇଯିବ। ତ ଏମିତି ସବୁ ଗୁଡ଼ାକ କାଟି ଦେଇକିରି ମୁଁ ରେଡ଼ି କରିଦେଉଛି। ତ ଏଠି ଚାଉଳ ବତୁରିକି ଅଧଘଣ୍ଟା ହେଇଗଲାଣି। ତ ଚାଉଳକୁ ଷ୍ଟିମ୍ କରିବା, ଯେଉଁ ବିରିୟାନୀ ପାଇଁ ଭାତ ହେବ। ତ ତା ପାଇଁ ଗୋଟେ ବଡ଼ ବର୍ତ୍ତନରେ ଏଠି ପାଣି ନେଇଯାଇଛି, ଟିକେ ଅଧିକ ବହୁତ ହେବ, ଠିକ୍ ଅଛି। ଆଉ ଚାଉଳକୁ ଫୁଟେଇବା ପାଇଁ ଲିରି ଏଥିରେ ମୁଁ ଟିକେ ଖଡ଼ା ମସଲା ଡାଲି ଦେଇଛି, ଟିକେ ଡାଲଚିନି, ଇଲାଇଚି ଆଉ ବଡ଼ ଇଲାଇଚି, ଲବଙ୍ଗ, ଠିକ୍ ଅଛି। ତ ଏଥିରେ ଟିକେ ଖଡ଼ା ମସଲା ଡାଲି ଦେଉଛି ଫ୍ଲେଭର୍ ପାଇଁ ଲିରି। ଆଉ ଗୋଟେ ଭାତ ଗୁଡ଼ା ନ ଲାଗିବା ପାଇଁ ଲିରି ଚାଉଳ, ଠିକ୍ ଅଛି। ତ ଟିକେ ଘିଅ ଡାଳି ଦେଉଛି, ତେଲ ବି ଡାଳି ପାରିବେ, ଘିଅ ବି ଡାଳି ପାରିବେ, ଯାହା ଆପଣମାନଙ୍କର ଇଚ୍ଛା ସେଇଟା ଡାଳି ପାରିବେ। ତ ଏତିକି ମୁଁ ଡାଳି ଦେଉଛି। ଆଉ ଚାଉଳ ପାଇଁ ଭାତକୁ ଯେଉଁ ଲୁଣଟା ଦରକାର, ସେଇଟା ଲୁଣ ବି ଆପଣ ଚିକେନରେ ପକାଇଛନ୍ତି ଆଉ ଏଥିରେ ଟେଷ୍ଟ ଅନୁଯାୟୀ ଦେବେ, ଠିକ୍ ଅଛି।
ତ ମୁଁ ଦେଇଦେଉଛି। ଆଉ କିଛି କଟା ଧନିଆ ବି ଦେଇଦେଉଛି ଫ୍ଲେଭର୍ ପାଇଁ ହେଲି। ଏଇଟା ଜରୁରୀ ନାହିଁ, ଆପଣ ଚାହିଁଲେ ଡାଳିବେ, ନ ଚାହିଁଲେ ନାହିଁ, ସେମିତି କିଛି ନାହିଁ। ଆଉ ଏଇଟା ଭଲସେ ବଏଲ୍ ହେବା ପାଇଁ ଛାଡ଼ିଦେବା। ପାଣିଟାକୁ ମିକ୍ସ କରିଦେଇକିରି ଟିକେ ଏଇଠି ପାଣି ବଏଲ୍ ହେଇସାରିଲା ପରେ ଯାଇକି ଚାଉଳ ଡାଳିବା, ଠିକ୍ ଅଛି। ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ସେଠି ପାଣି ତା ସେ ଫୁଟିବା ପାଇଁ ଛାଡ଼ି ଦେଇଛି। ଆଉ ଏଠି ଯେଉଁ ପିଆଜ ନେଇଛି ନା ଫ୍ରାଏ କରିବା ପାଇଁ, ଠିକ୍ ଅଛି, ତ କାଟିକିନା ରେଡ଼ି ହେଇଯାଇଛି। ଆକୁ ଏବେ ଯିବା ଆମେ ଫ୍ରାଏ କରିବା, ଠିକ୍ ଅଛି। ତ ଏବେ ପିଆଜ ଫ୍ରାଏ କରିବା ପାଇଁ ମୁଁ ଏଥିରେ ତେଲ ନେଇଯାଇଛି। ଆଉ ତେଲ ଯେମିତି ଗରମ ହେବ ନା, ସେମିତି ଆମେ ପିଆଜକୁ ଫ୍ରାଏ କରିବା ଷ୍ଟାର୍ଟ କରିବା। ତେବେ ଦେଖିବା ତେଲ ଗରମ ହେଇଛି କି ନାହିଁ। ଗୋଟେ ପିଆଜ ଡାଳିକି ଦେଖିବା। ତ ଏବେ ଇଏ ଗରମ ହେଇଗଲାଣି ତେଲ, ଉପରୁ ପିଆଜ ଆସିଲା ହାରି। ତ ଏବେ ଧୀରେ ଧୀରେ କରିକି ପିଆଜକୁ ଆମେ ଫ୍ରାଏ କରିବା, ଠିକ୍ ଅଛି। ପୁରା ବ୍ରାଉନ୍ ହେଲା ଯେମିତି ଫ୍ରାଏ କରିବା। ତ ପିଆଜକୁ ଏବେ ଯିବା ଟିକେ ଭଲସେ ଦେଖିବା ପଲଟେଇକିରି। ଇଏ ଏବେ ତ ହେଇନି, ଟିକେ ହାଲକା ସଫ୍ଟ ହେଇଛି। ଆକୁ ପୁରା ଫ୍ରାଏ କରିବାର ଅଛି ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଇଗଲି, ତ କଲର୍ ଆଉ ଫ୍ଲେଭର୍ ବରାବର ଆଇବ। ତ ଏବେ ଇଏ ପୁରା ରେଡ଼ି ହେଇଗଲା, ଠିକ୍ ଅଛି। ବ୍ରାଉନ୍ କଲର୍ ପୁରା ହେଇଗଲା। ପିଆଜ ବି ଦେଖ କେତେ ବଢ଼ିଆ କିନା କଲର୍ ବି ହେଇଛି। ବାହାର କରିଦେବା ପ୍ଲେଟ୍କୁ। ବାକି ସବୁ ଯାକ ପିଆଜ ଏମିତି ହିଁ ରେଡ଼ି କରିଦେବା। ସେଠି ପାଣି ବି ଫୁଟିଗଲାଣି, ଠିକ୍ ଅଛି। ଯେଉଁ ବିରିୟାନୀ ଚାଉଳ ପାଇଁ ପାଣି ଦେଇଥିଲି। ବରାବର କିନା ଫୁଟି ଯାଇଛି ଇଏ ବି ସାଇଜ୍ରେ। ଆଉ ଯେଉଁ ପକେଇଥିଲି ନା ଖଡ଼ା ମସଲା, ଏଇ ଟାଇମ୍ରେ ଆପଣମାନେ ଚାହିଁଲେ ୟାକୁ ବାହାର କରିଦେବେ, ଠିକ୍ ଅଛି, ଯଦି ଦରକାର ନାହିଁ। ଖଡ଼ା ମସଲା, ଧନିଆ ଯାହା କିଛି ବି ଦେଇଛନ୍ତି, ଠିକ୍ ଅଛି। ଏମିତି ଛେଲି ନେଇଯିବେ, ଚା ଛାଣା ବଗେରା ଯାହା କିଛି ଅଛି। ନାଇଁ ତ ଯଦି ଦରକାର ଅଛି ସିଏ ରଖିପାରିବେ ୟାକୁ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ତ ମୁଁ ଧନିଆ ଯାହା ଯେତିକି ଟିକେ ଟିକେ ଉପରେ ଅଛି ବାହାର କରିଦେଉଛି, ଆଉ ଯାହା ରହିଲା ସିଏ ରହିବ, ମୋ ପାଇଁ ସେମିତି କିଛି ଅସୁବିଧା ନାହିଁ। ଯାହାକୁ ବେଶୀ ମସଲା ପସନ୍ଦ ନାହିଁ, ସେସବୁ ବାହାର କରିପାରିବେ, ଠିକ୍ ଅଛି। ତ ପାଣି ବରାବର ଫୁଟି ଯାଉଛି। ଏବେ ୟାକୁ ପାଣିରେ ଛାଡ଼ିଦେବା ଚାଉଳକୁ। ତ ସାରାକୁ ଏବେ ପାଣିରେ ଦେଇଦେଲି ମୁଁ, ଠିକ୍ ଅଛି। ୟାକୁ ଯିବା ଏବେ ଭଲସେ ଟିକେ ଘାଣ୍ଟି ଦେବା। ଆକୁ ପୁରା ଫୁଟିବା ପାଇଁ ଏଥର ଛାଡ଼ିଦେବା। 2 ମିନିଟ୍ ଖଣ୍ଡେ ଘୋଡ଼େଇ ଦେଲେ ଟିକେ ଗରମ ହେଇଯିବ, ହାଲକା ଥଣ୍ଡା ହେଇଯାଇଛି ପାଣି ଏବେ। ତ ତାପରେ ଫୁଟିବା ପରେ କାଢ଼ିଦେବା। ଇଏ ତ ଚାଉଳ ହେଲାଣି କି ନାହିଁ ଭାତ ଦେଖିବା, ଠିକ୍ ଅଛି। ଫୁଟିଲାଣି, ଏବେ ହେଇନି ଆହୁରି, ହଁ, ଟିକେ ଅଛି ଆହୁରି, ଅଧା ପକାଇବାର ଅଛି, ପୁରା ତ ପକାଇବାକୁ ନାହିଁ, ଲେକିନ୍ ତ ବି ହେଇନି ଏବେ। ଆଉ ଗୋଟେ 2 ମିନିଟ୍ ଖଣ୍ଡେ ଫୁଟିଲା ପରେ ଦେଖିବା ହେଇଛି କି ନାହିଁ। ଆଉ ଏଠି ଇଏ ପିଆଜ ବି ଫ୍ରାଏ ଚାଲିଛି। ଆଉ ଏଇଟା ହିଁ ଲାଷ୍ଟ ରହିଲା। ଏଇଟା ଫ୍ରାଏ କରିସାରିଲା ପରେ ଏମିତି ହିଁ କରିକି ସବୁଗୁଡ଼ାକ ରେଡ଼ି କରିଦେବା। ଆମକୁ ବେଶୀ ପକାଇବାକୁ ଦରକାର ନାହିଁ ଭାତକୁ, ଠିକ୍ ଅଛି। ଚାଉଳ କେତିକି କ'ଣ ହେଇଛି ଦେଖିଦେବା, ବିରିୟାନୀ ପାଇଁ ପୁରା ରେଡ଼ି ହେଲାଣି କି ନାହିଁ। ଏତିକି ହିଁ ଥିବ, ବେଶୀ ଯଦି ପକେଇଦିଅ ତ ଫେରି ଆଉ ଥରେ ଦମ୍ ଦେଲା ଆସିକି ପୁରା କହଳ ହେଇଯିବ, ଠିକ୍ ଅଛି। ତ ଏବେ ୟାକୁ ଆମେ ଛାଣିଦେବା ୟାକୁ। ତ ଭଲସେ ୟାକୁ ନେଇକି ଛାଣିଦେବା ଚାଉଳ ଯାକୁ। ବେଶୀ ଟାଇମ୍ ପକେଇ ଯଦି ହେଲେ ପୁରା କହଳ ହେଇଯିବ। ତ ମୁଁ ଆକୁ ଛାଣିକି, ମୋ ପାଖରେ ବଡ଼ ଛେଲି ନାହିଁ, ସେଥିପାଇଁ ମୁଁ ଏଇଟାରେ ଛାଣି ଦେଉଛି।
ଏମିତି ସବୁଗୁଡ଼ାକ ଛାଣିକିରି ଗୋଟେ ଜାଗାରେ ରଖିଦେବା, ଠିକ୍ ଅଛି। କିଛି ବି ବଡ଼ ବର୍ତ୍ତନ ଥିବ ତାଇ ରଖିଦେବେ। ମୁଁ ଏଇଠି ଏଇଟାରେ ରଖିଦେଉଛି। ଏମିତି ସବୁ ଯାକୁ ଛାଣିକିରି ନା ରେଡ଼ି କରିଦେଉଛି, ଠିକ୍ ଅଛି। ସବୁ ରାଇସ୍ ମୁଁ ଛାଣିଦେଲି, ଏଥିରେ ରଖିଦେଇଛି, ଠିକ୍ ଅଛି। ତ ଯିବା ଏବେ ଚିକେନ୍ ବସେଇବା। ଏବେ ଚିକେନ୍ ତରକାରୀ ବସେଇବା ପାଇଁ, ମତଲବ ମୁଁ ତ ଡାଇରେକ୍ଟ ଚାଉଳ ଚିକେନ୍ ପକେଇକି ବିରିୟାନୀ କରିନି ଗୋଟେ ସେଥିରେ। ତ ଚିକେନ୍ ଅଲଗା ହେଇକିରି ତାପରେ ରାଇସ୍ ଅଲଗା ହେଇକିରି ବନେଇଛି, ଫିର୍ ଯାଇକିରି ମିକ୍ସ କରିକିରି ଦମ୍ ଦେବା, ଠିକ୍ ଅଛି। ତ ଏବେ ତରକାରୀ ବନେଇବା ପାଇଁ ବସଉଛି, ପ୍ରୋସେସ୍ ଚାଲୁ ଅଛି। ତ ତେଲ ଦେଇଦେଇଛି, ତେଲ ଗରମ ହେଇଲାଣି। ଆଉ ଏବେ ମୁଁ ଏଥିରେ ଟିକେ ଜିରା ଦେଇଦେଉଛି, ଠିକ୍ ଅଛି। ଜିରା ଏବେ ତ ଫୁଟିଗଲା। ତ ମୁଁ ଏ ଖଡ଼ା ମସଲା ଟିକେ, ଡାଲଚିନି ଆଉ ଲଙ୍ଗ ଟିକେ, ବଡ଼ ଇଲାଇଚି ଗୋଟେ ହିଁ ନେଇଛି, ଏତିକି ଦେଇଦେଉଛି ଶୁଖା ମସଲାରେ। ବାକି ତ ମ୍ୟାରିନେଟ୍ ହେଇଯାଇଛି, ଠିକ୍ ଅଛି। ଏବେ ଇଏ ଫୁଟୁଛି। ଇଏ ଫୁଟିଲା ପରେ ଏବେ ଦୁଇଟା ବଡ଼ ବଡ଼ ସାଇଜ୍ର ପିଆଜ କାଟିଥିଲି, ଠିକ୍ ଅଛି, ତାକୁ ଦେଇଦେଲି ଏବେ। ଆଉ ଏଥିରେ ତ ଏବେ ଟମାଟୋ ପଡ଼ିବନି, କାହିଁକିନା ଦହି ପଡ଼ିକିରି ମ୍ୟାରିନେଟ୍ ହେଇଛି ଚିକେନ୍। ପିଆଜ ଟିକେ ବ୍ରାଉନ୍ ହେଲା ପରେ ଯାଇକି ଚିକେନ୍ ଢାଳିବା, ଠିକ୍ ଅଛି। ଆଉ ତ ସେଥିରେ କିଛି ପଡ଼ିବନି, କାହିଁକିନା ସବୁ ଯାକ ପଡ଼ିଯାଇଛି। ଦେଖିବା ପଛେ ଯଦି କ'ଣ ଯଦି କମି ଲାଗିବ ତ ଦେବା। ତ ଏବେ କମ୍ ଥିଲା ଟିକେ ଅଦା ରସୁଣ ସେଥିରେ, ତ ଏଥିରେ ଟିକେ ଅଦା ରସୁଣ ପେଷ୍ଟ ହିଁ ଦେଇଦେବା, ଠିକ୍ ଅଛି। କାହିଁକିନା ବରାବର ସାଇଜ୍ରେ ତରକାରୀଟା ନ ହେବ ଯଦି ତ ଭଲ ଲାଗିବନି, ଆଉ ବିରିୟାନୀର ଟେଷ୍ଟ ବି ଆଇବାର ଅଛି। ସେଥିପାଇଁ ଆଉ ଗୋଟେ ଚାମଚ ଏଠି ମୁଁ ଦେଇଦେଉଛି ଅଦା ରସୁଣ ପେଷ୍ଟ, ବେଶୀ ବି ଦେବାନି। ତାକୁ ଭଲସେ ମିକ୍ସ କରିଦେବା। ଏବେ ତ ପିଆଜ ବି ବ୍ରାଉନ୍ ହେବାକୁ ଆଇଲାଣି। ଆଉ ଗୋଟେ ହାଫ୍ ସେକେଣ୍ଡ କି ଗୋଟେ ମିନିଟ୍ ଖଣ୍ଡେ ଫ୍ରାଏ କରିବା, ତାପରେ ଯାଇକି ଚିକେନ୍ ଢାଳିବା। ତ ଏବେ ଅଦା ରସୁଣ ପେଷ୍ଟ ଆଉ ପିଆଜ ବରାବର ଟିକେ ସିଝିଗଲାଣି, ଠିକ୍ ଅଛି। ପିଆଜ ବି ସଫ୍ଟ ହେଇଗଲାଣି। ଏବେ ୟାକୁ ଚିକେନରେ ମ୍ୟାରିନେଟ୍ କରି ରଖିଥିଲେ ଦେଇଦେବା ସାଇଡ଼ରେ। ତ ୟାକୁ ଏବେ ଭଲସେ ଘାଣ୍ଟିବା ଟିକେ। ଏମିତିରେ 1-2 ମିନିଟ୍ ଘାଣ୍ଟା ଘାଣ୍ଟି କରିବା, ଦେଖିବା। ଆର ପାଣି ତ ଦେବାକୁ ଏବେ ପଡ଼ିବନି, ଟିକେ ପାଣିରେ ତାକୁ ହାଲକା ସିଝିବା ପାଇଁ ଛାଡ଼ିଦେବା ମସଲାରେ, ତାପରେ ଯାଇକି ଜରୁରତ ପଡ଼ିଲେ ପାଣି ଦେବା, ଠିକ୍ ଅଛି। ତ ଏବେ ଆକୁ ଆମେ ଯିବା ଘୋଡ଼େଇ ଦେବା, ଫିର୍ ଗୋଟେ ମିନିଟ୍ ପରେ ଦେଖିବା। ଏବେ ଆସି ଗୋଟେ ମିନିଟ୍ ହେଇଗଲା, ଦେଖିବା ଟିକେ କେମିତି ହେଇଛି। ଇଏ ଦେଖ, ଚିକେନ୍ ନା ପାଣି ଛାଡ଼ୁଛି ହେଲା। ଆଉ ଯଦି ପାଣି ଦେଇ ଦେଇଥାନ୍ତି ତ ଜଣା ପଡ଼ିନଥାନ୍ତା। ଆଉ ଇଏ ଦହି ପଡ଼ିଛି, ମ୍ୟାରିନେଟ୍ ହେଇଛି ନା, ତ ଜଲ୍ଦି ଇଏ ସିଝିଯିବ। ଆଉ ସାୟଦ ତିଖାର କହିପାରିବିନି କ'ଣ କେତିକି ଦରକାର ପଡ଼ିବ ତିଖା। ଆଉ ମୁଁ ତ ଏଥିରେ କଞ୍ଚାମରିଚ ବଗେରା କିଛି ଆଉ ଦେଇନି, କାହିଁକିନା ଛୋଟ ପିଲା ଖାଇବ, ତ ସେଥିପାଇଁ ତା ହିସାବରେ ମୋତେ ବନେଇବାକୁ ପଡ଼ୁଛି। ତ ଏବେ ଟିକେ ୟାକୁ ସିଝିବା ପାଇଁ ଖାଲି ଟିକେ ପାଣି ଦେଇଦେଉଛି। ଏତିକି ପାଣି ଦେଇଦେଲି। ୟାକୁ ଭଲସେ ଘୋଡ଼େଇ ଦେବା, ଠିକ୍ ଅଛି। 10-15 ମିନିଟ୍ ଦେଖିବା, ପରେ ଯାଇକିରି ଦେଖିବା ସିଝିଛି କି ନାହିଁ। ଚିକେନ୍ ଏବେ ହେଇକିନା ରେଡ଼ି ହେଇଗଲା, ଠିକ୍ ଅଛି। ଆଉ ଏବେ ଦମ୍ ଲଗେଇବା ଯିବା ଚିକେନକୁ ଆଉ ରାଇସ୍କୁ। ତ ଏବେ ଆମେ ଦମ୍ ଲଗାଇବା। ତ ଫାଷ୍ଟରେ ମୁଁ ଏଠି ଚିକେନ୍ ଦେଇଦେଉଛି ଫାଷ୍ଟ ଲେୟରଟା, ତାପରେ ଯାଇକିନା ରାଇସ୍ ଡାଳିବା, ଠିକ୍ ଅଛି। ତ ଭଲସେ ୟାକୁ ତଳ ଲେୟରଟାକୁ ଦେଇଦେବା ଚିକେନ୍ ଟିକେ ବହୁତ ହି ନା, ଆଉ ଆକୁ ସ୍ପ୍ରେଡ଼୍ କରିକିରି ଚାଉଳ ଦେଇଦେବା ଉପରେ, ଯେଉଁ ଭାତ ଆମେ କରିକି ରଖିଛେ ଛାଣିକିରି। ତାପରେ ୟାକୁ ଯେଉଁ ପିଆଜ ରଖିଛନ୍ତି ନା ଫ୍ରାଏ କରିକିରି, ସେ ପିଆଜକୁ ଦେଇଦେବା, ଫ୍ରାଏ ବାଲା ପିଆଜ ଆଉ ଧନିଆ କିଛି।
ଆଉ କଲର୍ ରଖିଛି ଏଠି, ଆପଣମାନେ କଲର୍ ଚାହିଁଲେ ଦେଇପାରିବେ, ନହେଲେ ନାହିଁ। ଲେକିନ୍ ମୁଁ ଏଠି ଦେଇଛି ସୁନ୍ଦର ପାଇଁ ହେଲି ଆଉ ଷ୍ଟାଇଲ୍ ଦେଖାଯିବ। ତ ଫିର୍ ସେ ଚିକେନ୍ ଦେଇକି, ପିଆଜ ଦେଇକି, ଫିର୍ ରାଇସ୍ ଦେଇଦେବା। ଆଉ ବାକି जो बचा हुआ ପିଆଜ, ଧନିଆ, କଲର୍ ଯାହା କିଛି ଅଛି, ସେସବୁ ଉପରେ ସ୍ପ୍ରେଡ୍ କରିକି ଆଚ୍ଛା ସେ ଗାର୍ନିସିଂ କରିକିରି ଆକୁ ଦମ୍ ଲଗାଇବା ପାଇଁ ଛାଡ଼ିଦେବା। ଆଉ ଯେଉଁ ବିରିୟାନୀ ମସଲା ଅଛି, ଚିକେନ୍ ବିରିୟାନୀ, ଆକୁ ମୁଁ ପାଣିରେ ଟିକେ ଘୋଲି ଦେଇଛି, ତାପରେ ସାଇଡ଼୍ରେ ଦେଇଦେଉଛି। ଆକୁ ଭଲସେ ଢକିକିରି ଏବେ ଦମ୍ ଲଗାଇବା ପାଇଁ ବସେଇଦେବା ନେଇକି। ତ ଆକୁ କିଛି ସମୟ ପରେ ଫିର୍ ଦେଖିବା। ଆଉ ଇଏ ମୁଁ ରଖିଛି ଏଇଠି କେଉଡ଼ା ରଖିଛି ସ୍ମେଲ୍ ପାଇଁ ହେଲି, ବିରିୟାନୀର ସ୍ୱାଦ ବଢ଼ାଇବା ପାଇଁ, ତ ମୁଁ ଦେଇଦେଉଛି। ଏବେ ଆମର ବିରିୟାନୀ ରେଡ଼ି ହେଇଗଲା, ଦେଖିବା ଏବେ। ୱାଓ, କେତେ ବଢ଼ିଆ କିନା ଦେଖ ହେଇଛି ଇଏ। ଆକୁ ଏବେ ଓହ୍ଲେଇବା। ଠିକ୍ ଅଛି, ଦେଖ କେତେ ବଢ଼ିଆ ହେଇଛି। ହଁ, ପୁରା ଲାଜବାବ ହେଇଛି, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ, ଢାବା ଷ୍ଟାଇଲରେ। ହଁ, ଯାହା ବି କହିପାରିବ କମ୍ ନାହିଁ। କେତେ ମେହନତ ଲାଗିଛି। ଭିଡ଼ିଓ ଟିକେ ଲମ୍ବା ହେବ, ଲେକିନ୍ ଫିର୍ ବି ମେହନତର ପୁରା ଫଳ ଦେଖ କେତେ ବଢ଼ିଆ ହେଇଛି। ବା, କଲର୍ ବି ମସ୍ତ ଅଛି ନା? ୟାକୁ ଏବେ ସର୍ଭ କରିବା। ପ୍ଲେଟିଂ କରିଦେବା ଯାଇକିରି। ତ ଆପଣମାନେ ୟାକୁ ବନାନ୍ତୁ ଆଉ ଟ୍ରାଏ କରନ୍ତୁ, କେମିତି ଲାଗୁଛି, କ'ଣ ଲାଗୁଛି କହିବେ ମୋତେ କମେଣ୍ଟ କରିକି, ଭଲ ଲାଗୁଛି କି ନାହିଁ। ଯଦି ଭଲ ଲାଗୁଛି ତ ଗୋଟେ ଲାଇକ୍ କରିଦେବେ। ୱାଓ, କେତେ ମସ୍ତ କିନା ହେଇଛି ଦେଖ। ଆଉ ଚିକେନ୍ ତ ବହୁତ ବଢ଼ିଆ ହେଇଛି, ଆଉ ଭାତ ବି ବଢ଼ିଆ ଖିଲଖିଲାଗିରି ଅଛି। ଦେଖ, କଲର୍ ମସ୍ତ ହେଇଛି ନା? ପୁରା ଢାବା ଷ୍ଟାଇଲ୍, ରେଷ୍ଟୁରାଣ୍ଟ ଷ୍ଟାଇଲରେ ଚିକେନ୍ ବିରିୟାନୀ। ୱାଓ! ତ ଏବେ ଦେଖ କେତେ ବଢ଼ିଆ କିନା ହେଇଛି। କିଏ କହିବ ୟାକୁ ଘରେ ବନା ହେଇଛି? ଆଁ, କେମିତି କେତେ ସୁନ୍ଦର ହେଇଛି, ଆଁ, କେତେ ମସ୍ତ କିନା ହେଇଛି। ଆଉ ଚିକେନ୍ ବି ଦେଖ, ବହୁତ ବଢ଼ିଆ କିନା ସିଝିଛି। ତ ଆପଣମାନେ ବି ୟାକୁ ବନାନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ। ଯଦି ଭିଡ଼ିଓ ଭଲ ଲାଗୁଛି ତ ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଭିଡ଼ିଓକୁ ଏଇଠି ଷ୍ଟପ୍ କରିବା। ପୁଣି ଦେଖା ହେବା ଆଉ ଏକ ନୂଆ ରେସିପିରେ। तब तक के लिए बाय बाय।